ବିକାଶ ଧାରାରେ ଯୋଡ଼ି ହେଉଛି ଯାଜପୁର ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ। ଯାଜପୁର ଗସ୍ତରେ ଆସି ମହାରାଷ୍ଟ୍ରର ଏକ ପ୍ରତିନିଧି ଦଳ ପଞ୍ଚାୟତ ବୁଲି ଦେଖିବା ସହ ବିକାଶମୂଳକ କାର୍ଯ୍ୟକୁ ବେଶ ପସନ୍ଦ କରିଛନ୍ତି। ସରକାରୀ ଯୋଜନାର ହୋଇଛି ସଫଳ ରୂପାୟନ। ପଞ୍ଚାୟତରେ ନିର୍ମାଣ ହୋଇଛି ମିନି ପାର୍କ, ସୁନ୍ଦର ଖେଳ ପଡ଼ିଆ, ସୁନ୍ଦର ଜଳାଶ୍ରୟ, ବାରୁଣବନ୍ତ ପର୍ଯ୍ୟଟନସ୍ଥଳୀ ପଞ୍ଚାୟତର ବିକାଶର ଚିତ୍ରକୁ ଦର୍ଶାଇଛି। ମହାରାଷ୍ଟ୍ରର 40 ଜଣିଆ ପ୍ରତିନିଧି ଦଳକୁ ମିଶନ ଶକ୍ତି ମହିଳାମାନେ ସ୍ୱାଗତ କରିଥିଲେ। ବିଶେଷ କରି ମିଶନ ଶକ୍ତି ସହଯୋଗରେ ମହିଳାମାନେ ଯେଉଁଭଳି ଭାବେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାକୁ ବେଶ ପସନ୍ଦ କରିଛନ୍ତି ପ୍ରତିନିଧି ଦଳ।
ପାଣିର ଯେଉଁ ପ୍ରକଳ୍ପ କରାହେଇଛି ଭୂଷଣପୁର ଗ୍ରାମରେ, ନିଶ୍ଚିତ ଭାବେ ସବୁଠୁ ଭଲ ଭାବରେ ଚାଲିଛି। ଠିକ୍ ଟାଇମ୍ରେ ଲୋକମାନେ ପାଣି ପାଉଛନ୍ତି। ଦ୍ୱିତୀୟତଃ ଖେଳ ପଡ଼ିଆ, ସୁନ୍ଦର ଖେଳ ପଡ଼ିଆଟା କରିଛୁ ଯେ ପିଲାମାନେ ଏଠି ସନ୍ଧ୍ୟା ଏବଂ ସକାଳ ସମୟରେ ଖେଳ କରୁଛନ୍ତି। ଏବଂ ଗୋଟେ ପାର୍କ ମଧ୍ୟ କରିଛୁ ମନୋରଞ୍ଜନ କରିବା ପାଇଁ, ଯେ ଯେଉଁମାନେ ବୃଦ୍ଧ ଅବସ୍ଥାକୁ ଆସିଲେ ସେମାନେ ଯୋଗ ପ୍ରାଣାୟାମ କରୁଛନ୍ତି ଆସିକି ସେ ପାର୍କରେ ବସିକି।
ମହାରାଷ୍ଟ୍ରରୁ ଆସିଥିବା ସମସ୍ତ ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ବିଡ଼ିଓ, ପିଡି ସମସ୍ତେ ଆସିଛନ୍ତି। ଆଜି ଯାଜପୁର ଜିଲ୍ଲାକୁ ଗସ୍ତ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ ୱାର୍କକୁ ଦେଖିବେ, ସେମାନଙ୍କର ମତାମତ ମଧ୍ୟ ରଖିବେ। ସେମାନେ ମଧ୍ୟ ଆମର ଯେଉଁ ଅତିଥି ଆତିଥ୍ୟ ପ୍ରଦାନ କରିଛନ୍ତି ଆମ ପଞ୍ଚାୟତ ତରଫରୁ, ଖଇରା ଗ୍ରାମ ପଞ୍ଚାୟତ ତରଫରୁ, ଅତିଥିମାନେ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି।
मैं उड़ीसा का सब डेवलपमेंट वर्क देखने आई हूँ। ये जो ग्राम पंचायत है, इस ग्राम पंचायत में इस सरपंच को बेस्ट अमृत सरोवर का अवार्ड मिला है। तो हम वो सरोवर देखने आए, तो बाकी चीज़ें भी हमने देखी है, तो अच्छा लग रहा है। तो ओवरऑल डेवलपमेंट में ग्राम पंचायत का रोल और यहाँ के जो ऑफिसर्स है, उनका भी इन्वॉल्वमेंट बहुत अच्छी है।
ଗୋଟେ 40 ଜଣିଆ ପ୍ରତିନିଧି ଦଳ ଆମ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଦେଖିବାକୁ ଆସିଛନ୍ତି। ସେଥିମଧ୍ୟରୁ ବଡ଼ଚଣାରେ ଆମେ ଦୁଇଟି ପଞ୍ଚାୟତ ଏବେ ଦେଖେଇଲୁ। ବହୁତ ସୁନ୍ଦର ଭାବରେ ଆମର ଭୂଷଣପୁର ପଞ୍ଚାୟତ, ଖଇରା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ, ଖେଳ ପଡ଼ିଆ, ପାର୍କ, ପାନୀୟ ଜଳର ସୁବିଧା ଏସବୁ ଦେଖି ଖୁସି ହେଇଛନ୍ତି। ଅମୃତ ସରୋବରକୁ ଦେଖି ବହୁତ ଖୁସି ହେଇଛନ୍ତି।